ହେ ନାରୀ, ତୁମେ ଯଦି ଏ ଦେଶର ଝିଅ ସାବିତ୍ରୀ ବନିବାକୁ ଚାହଁ, ମନକୁ ଆଧ୍ୟାତ୍ମ ଦିଅ, ବୁଦ୍ଧିକୁ ଧାର ଦିଅ, ଶରୀରକୁ ଶକ୍ତି ଦିଅ, ନିଜକୁ ସମୟ ଦିଅ, ସୁଯୋଗ ଦିଅ, ଟ୍ୟାଲେଣ୍ଟକୁ ଲକ୍ଷ୍ୟ ଦିଅ। ସ୍ୱପ୍ନ, କଳ୍ପନା, ଭାବନାରୁ ବାହାରି ଜୀବନକୁ ବାସ୍ତବିକ ଦିଗ ଦିଅ। ଆତ୍ମନିର୍ଭର ହୁଅ, ଦୁଇ ଗୋଡ଼ରେ ଛିଡ଼ା ହୁଅ ଆଉ ଦୁଇ ଜଣଙ୍କୁ ଛିଡ଼ା କରାଅ। କ୍ୟାରିୟରକୁ ପୋଜିସନ୍ ଦିଅ, ନିଜ ପାଇଁ ଜାଗା ତିଆରି କର, ସ୍ୱାଧୀନ ହୁଅ, ପରତନ୍ତ୍ରରୁ ମୁକ୍ତ ହୁଅ, ଆତ୍ମନିର୍ଭର ହୁଅ। ଭୌତିକ ଭୋଗ ବିଳାସରୁ ବାହାରି ବୌଦ୍ଧିକ ବିକାଶ ଦିଗରେ ନିଜକୁ ପ୍ରୋଭାଇଡ଼ କର। ଭୌତିକ ଭୋଗ ବିଳାସରୁ ବାହାରି ବୌଦ୍ଧିକ ବିକାଶ ଦିଗରେ ନିଜକୁ ପ୍ରୋଭାଇଡ଼ କର। ନିଜକୁ ଦେହ ଅପେକ୍ଷା, ଶରୀର ଅପେକ୍ଷା ଚେତନା ମାନ। ତୁମେ ଯେଉଁ ସମାଜରେ ରୁହ, ସେ ସମାଜ ତୁମକୁ କେତେ ମର୍ଯ୍ୟାଦା ଦେଇଛି, କେତେ ଫ୍ରିଡ଼ମ୍ ଦେଇଛି, ତୁମକୁ ଜଣା। ତୁମକୁ ଆଗକୁ ବଢ଼ିବା ପାଇଁ ଏ ସମାଜ ତୁମକୁ କେତେ ସପୋର୍ଟ କରିଛି, ତୁମକୁ ଜଣା। ମୁଁ ଏ ସମାଜକୁ ଯେତିକି ଜାଣିଛି, ଏ ସମାଜ କେବଳ ଗୋଟେ ନାରୀକୁ ସ୍ୱାମୀ ଆଉ ପୁଅର ମୋହ ଦେଖାଇ ସବୁବେଳେ ପାଗଳ କରୁଥାଏ। ମୁଁ ଏ ସମାଜକୁ ଯେତିକି ଜାଣିଛି, ଯେତିକି ପଢ଼ିଛି, ଗୋଟେ ନାରୀ ଯେତେ ପାଠ ପଢ଼ିଥାଉ, ଯେତେ ଆଗରେ ଥାଉ, ତାକୁ ଯେତେ ବଡ଼ ପାୱାର ଆଉ ପୋଜିସନ୍ ମିଳିଥାଉ, ତାର ପରିଚୟ ସବୁବେଳେ ସ୍ୱାମୀ ଆଉ ପୁଅ ପାଖରେ ଥାଏ। ଗାଁ ଗହଳିରେ ଗୋଟେ ଢଗ ନାହିଁ, ଏଣ୍ଡୁଅ ଯାଇ ଯାଇ କେଉଁଠିକି ଯିବ? ଏଣ୍ଡୁଅ ଯାଇ ଯାଇ ସିଝିବୁଦା ମୂଳକୁ। ବାସ୍ ସେମିତି ସ୍ତ୍ରୀମାନଙ୍କର ଅସ୍ତିତ୍ୱ କେବଳ ସ୍ୱାମୀ ଆଉ ପୁଅ। ଏଇ ଯେଉଁ ପୁରୁଣା ଧାରଣା, ଓଲ୍ଡ ଧାରଣା, ପ୍ରଥା ଭଳିଆ ନାରୀମାନଙ୍କର ମାନସିକତାରେ ବୁଢ଼ିଆଣୀ ବସା ଭଳିଆ ବସା ବାନ୍ଧି ସାରିଛି। ମୋର କହିବା କଥା, ନାରୀ କେବଳ ଭୌତିକତାକୁ ଚିହ୍ନିଛି, ସେତିକି ପାଇଁ ହିଁ ନାରୀ ବଞ୍ଚିଛି। ଏ ଦେଖୁନାହାନ୍ତି, ଦେବୀ ସାବିତ୍ରୀ ସାଧନା କଲେ। ଦେବୀ ସାବିତ୍ରୀ ବହୁତ ସାଧନା କରିଛନ୍ତି, ମୃତ୍ୟୁକୁ ଜୟ କଲେ, ଗୋଟେ ସ୍ଥୂଳ ଶରୀରରୁ ସୂକ୍ଷ୍ମ ଶରୀରକୁ ପ୍ରବେଶ କଲେ, ଆଉ ଗୋଟେ ସୂକ୍ଷ୍ମ ଶରୀରକୁ ଆଣିକିନା ଗୋଟେ ସ୍ଥୂଳ ଶରୀର ସ୍ଥାପନା କଲେ। ଏ ଗୋଟେ ବହୁତ ବଡ଼ ସମ୍ଭାବନା, ଗୋଟେ ବିରାଟ ଆଶ୍ଚର୍ଯ୍ୟ, ଗୋଟେ ବହୁତ ବଡ଼ ସୃଜନ କହିଲେ ଭୁଲ ହେବନି। କିନ୍ତୁ ତାଙ୍କର ସୃଜନକୁ କେମିତି ମର୍ଯ୍ୟାଦା ଦିଆହେଇଛି କାହାଣୀରେ, ପୁଅ ଆଉ ସ୍ୱାମୀ। ତାଙ୍କର ଆତ୍ମଜ୍ଞାନର ଶକ୍ତିକୁ ପୁଅ ଆଉ ସ୍ୱାମୀ ପାଖରେ ପୂର୍ଣ୍ଣଚ୍ଛେଦ ଦିଆହେଇଛି। ଦେବୀ ସାବିତ୍ରୀଙ୍କର ଆତ୍ମଜ୍ଞାନର ଶକ୍ତିକୁ ଭୌତିକବାଦୀ ଚିନ୍ତାଧାରାରେ ବଦଳାଇ ଦିଆଯାଇଛି। ଶରୀର, ପୁତ୍ର, ସ୍ୱାମୀ। ଯେଉଁ ସମୟରେ ଟିକେ ସାଧାରଣ ଶିଷ୍ଟାଚାର ବ୍ୟବହାର ଗୋଟେ ଝିଅକୁ ଶିଖେଇ ଦେଇ ଶାଶୁଘରକୁ ପଠାଇ ଦିଆଯାଉଥିଲା, ହଜବେଣ୍ଡ ହିଁ ତାର ସବୁ କିଛି, କାହିଁକିନା ଗୋଟେ ଝିଅକୁ ଭୌତିକ ସୁଖ ଦରକାର, ତାକୁ ଆଉ କିଛି ଦରକାର ନାହିଁ। ତାକୁ ପାଠ ପଢ଼ିବାକୁ ସେଥିପାଇଁ ଦିଆଯାଉନଥିଲା, ଶିକ୍ଷାଠାରୁ ତାକୁ ଦୂରେଇ ଦିଆଯାଉଥିଲା, କାହିଁକିନା କେବଳ ପୁରୁଷମାନଙ୍କୁ ଶିକ୍ଷା ପାଇବେ। ଶିକ୍ଷାଠାରୁ ନାରୀକୁ ଦୂରେଇ ଏଇଥିପାଇଁ ଦିଆଯାଉଥିଲା ଯେ ତାକୁ ଶିକ୍ଷାଠାରୁ ଗୋଟେ ନାରୀକୁ ଏଇଥିପାଇଁ ଦୂରେଇ ଦିଆଯାଉଥିଲା ଯେ ତାକୁ ନଲେଜ ନ ମିଳୁ, ଜ୍ଞାନ ନ ମିଳୁ, କେବଳ ପୁରୁଷମାନଙ୍କୁ ଜ୍ଞାନ ମିଳୁ। ପୁରୁଷମାନଙ୍କୁ ଶିକ୍ଷା ଦିଗରେ ଆଗେଇ ଦିଆଯାଉଥିଲା, ସପୋର୍ଟ ମିଳୁଥିଲା, କିନ୍ତୁ ନାରୀକୁ ମିଳୁନଥିଲା। ଗୋଟେ ନାରୀର ସମ୍ପୂର୍ଣ୍ଣ ସ୍ୱାଧୀନତା ଛଡ଼େଇ ନିଆଯାଇଥିଲା। ସେଇ ସମୟ ହେଉଛି ଦେବୀ ସାବିତ୍ରୀଙ୍କର ସମୟ। ଠିକ୍ ଅଛି। ପ୍ରଥା ପରମ୍ପରା ସମାଜ, କେବଳ ପ୍ରଥା ପରମ୍ପରା ସମାଜ ଭିତରେ ଗୋଟେ ନାରୀକୁ ବନ୍ଦୀ କରିକି ରଖାଯାଉଥିଲା। ଏଥିପାଇଁ ସବୁଠୁ ବେଶୀ ବଡ଼ ଭୂମିକା କେଉଁମାନଙ୍କର ଥିଲା ଜାଣିଛନ୍ତି? ଆମ ଭାରତର ଏଇ ଯେଉଁ ପଣ୍ଡିତମାନଙ୍କର। ସେମାନଙ୍କର ଉଚ୍ଚ ସ୍ଥାନ ଦିଆଯାଇଥିଲା ଯେ ନାରୀମାନେ ହେଉଛନ୍ତି ଦାସ, ସେମାନଙ୍କୁ ଉଚ୍ଚ ସ୍ଥାନ ଦିଆଯାଇଥିଲା। ସେମାନେ ଯାହା କହିବେ, ସେମାନେ ନାରୀମାନଙ୍କ ପାଇଁକା ଗୋଟିଏ ଲିଷ୍ଟ ତିଆରି କରିଦେଇଥିଲେ, ନାରୀମାନଙ୍କୁ ଗୋଟେ କ୍ୟାଟେଗୋରୀରେ ରଖିଥିଲେ, ଯେମିତିକି ନାରୀମାନଙ୍କ ପାଇଁ କିଛି ଆଇଡ଼ିଆ ସେମାନେ କ୍ରିଏଟ୍ କରିଥିଲେ, ଠିକ୍ ଅଛି, ଯେ ନାରୀ ହେଉଛି ସ୍ୱାମୀର ଦାସ, ନାରୀ ଗୋଡ଼ ଧୁଆ ପାଣି ପିଇବ ସ୍ୱାମୀର, ଅଇଁଠା ଖାଇବ, ସ୍ୱାମୀର ମୃତ୍ୟୁ ପରେ ବି ତାକୁ ବଞ୍ଚିବାର ଅଧିକାର ନାହିଁ। ତାର ବଞ୍ଚିବାର ସ୍ୱାଧୀନତା ବି ଛଡ଼େଇ ନିଆହେଇଥିଲା। ସେ ଦେବୀ ସାବିତ୍ରୀଙ୍କ ପିରିୟଡ଼ର କଥା। କିନ୍ତୁ ଯେତେବେଳେ ମଧ୍ୟଯୁଗ ଷ୍ଟାର୍ଟ ହେଲା, ସେ ମଧ୍ୟଯୁଗୀୟ ସଂସ୍କାର ନାରୀମାନଙ୍କ ପାଇଁ ବହୁତ ପରିବର୍ତ୍ତନ ଆଣିଲା। ଧୀରେ ଧୀରେ ସମୟ ବଦଳିଲା, ନାରୀମାନଙ୍କର ଶିକ୍ଷା ବି ବଢ଼ିଲା। ଭାରତରେ ନାରୀମାନଙ୍କ ଉପରେ ଯେଉଁ ସାମାଜିକ ଚାପ ରହିଆସିଥିଲା, ଅନ୍ୟ କୌଣସି ଦେଶରେ ନଥିଲା, ଏବେ ବି ନାହିଁ। ବିଶ୍ୱରେ ଯେତେ ଦେଶ ଅଛି, ଭାରତରେ ନାରୀମାନଙ୍କ ଉପରେ ସାମାଜିକ ନିର୍ଯାତନା ହେଉ, ସାମାଜିକ ନିର୍ଯାତନା ନାରୀମାନଙ୍କ ଉପରେ ବେଶୀ କରାଯାଇଛି ଭାରତରେ। ଅନ୍ୟ କୌଣସି ଦେଶରେ ନାରୀମାନଙ୍କ ଉପରେ ଏତେ ସାମାଜିକ ନିର୍ଯାତନା କରାଯାଏ ନାହିଁ। ହିନ୍ଦୁ ଧର୍ମର କାହାଣୀରୁ ହିଁ ଷ୍ଟାର୍ଟ ହେଇଛି ନାରୀମାନଙ୍କର ନିର୍ଯାତନା, ତ ସମାଜରେ ଅବଭିୟସଲି ହେବ। ତୁମେ ଯଦି କାହାଣୀରେ ଲେଖିଲ ନାରୀମାନଙ୍କ ଉପରେ ନିର୍ଯାତନା ହଉ, ତ ସମାଜ ତ ସେଇଟା କରିବ ନା, କାରଣ ସମାଜ କାହାଣୀକୁ ଫଲୋ କରୁଛି। କିନ୍ତୁ ନାଁ ଦିଆଯାଇଛି ଆଧ୍ୟାତ୍ମିକ କାହାଣୀ। ପ୍ରଥା ପରମ୍ପରାରେ ନାରୀମାନଙ୍କୁ ବାନ୍ଧି ଦିଆଯାଇଛି ନା, ନାରୀମାନେ ଚୁପ୍, ସେମାନଙ୍କ ଉପରେ ଅତ୍ୟାଚାର ହେଇ ଚାଲିଛି, ସେମାନେ ସହି ଚାଲିଛନ୍ତି। ତାପରେ ତାଙ୍କୁ ଟାଇଟେଲ୍ ଦିଆଗଲା ନାରୀ ସର୍ବଂସହା, ନାରୀ ସବୁ ସହେ, ତେଣୁ ନାରୀ ସହି ଆସିଛି, ତେଣୁ ନାରୀ ସହି ଆସିଛି। ନଲେଜ ଭିତରେ ରହି ଭୁଲକୁ ଦେଖିବା, ନଲେଜ ଭିତରେ ରହି ଠିକକୁ ଦେଖିବା ଭିତରେ ବହୁତ ଡିଫରେନ୍ସ ଅଛି। ପୁରୁଷ ସବୁବେଳେ ସ୍ୱାଧୀନ ରହିଆସିଛି, ନାରୀ ସବୁବେଳେ ପରାଧୀନ। ହେ ନାରୀ, ତୁମକୁ ସ୍ୱର୍ଗକୁ ଯିବା ଦରକାର ନାହିଁ, ତୁମକୁ ବଦଳିବା ପାଇଁ କେବଳ ଜ୍ଞାନ ଦରକାର। ଦେବୀ ସାବିତ୍ରୀ ଥିଲେ ମହାଜ୍ଞାନୀ। ଦେବୀ ସାବିତ୍ରୀଙ୍କ ଠାରୁ ତୁମେ ତ ତାହା ଶିଖିଲନି, କିନ୍ତୁ ସ୍ୱାମୀ ଆଉ ପୁଅ ଏ ଦୁଇଟା ଜିନିଷ ତୁମେ ଶିଖିଗଲ। ତୁମ ପାଖରେ ନା ତାକତ ଅଛି ନା ଜ୍ଞାନ। ତୁମ ସ୍ୱାମୀ ମୃତ୍ୟୁ ପାଖକୁ ଗଲେ ସତରେ ତୁମେ ବଞ୍ଚେଇ ଦେବ? ଏକଥା କେବେ ତୁମେ ପଚାରିଛ? ଆପଣମାନେ ଯୁକ୍ତି କରିପାରନ୍ତି, ସ୍ୱାମୀ ପାଇଁ ଆଉ ପୁଅ ପାଇଁ ଆମେ କ'ଣ ୱିଶ୍ କରିପାରିବୁନି? ଏଇଟା ତ ୱିଶ୍ କରାହେଉଛି ଈଶ୍ୱରଙ୍କ ପାଖରେ। ୱିଶେସ୍ ମାନେ କ'ଣ ଜାଣିଛନ୍ତି? ୱିଶେସ୍ ମାନେ କ'ଣ ଜାଣିଛନ୍ତି? ୱିଶେସ୍ ମାନେ ଆଶୀର୍ବାଦ। ୱିଶେସ୍ ମାନେ ଯାହା ମାଗିବା ତାହା ମିଳିବ, ଆମେ ଯାହା ଚାହିଁବା ଆମକୁ ତାହା ମିଳିବ। ଏଇ ଶକ୍ତି ଦେବୀ କୁନ୍ତୀଙ୍କ ପାଖରେ ଥିଲା, ଏଇ ଶକ୍ତି ଦେବୀ ସତୀ ଅନସୂୟାଙ୍କ ପାଖରେ ଥିଲା, ଏଇ ଶକ୍ତି ଦ୍ରୌପଦୀଙ୍କ ପାଖରେ ଥିଲା। କୁନ୍ତୀ ଚାହିଁଥିଲେ ମୋର ଗୋଟେ ପୁଅ ହଉ, ସାଙ୍ଗେ ସାଙ୍ଗେ ପୁଅ ହେଇଗଲା। ଦ୍ରୌପଦୀ ୱିଶ୍ କରିଥିଲେ ମୁଁ ଅଗ୍ନିକୁ ଜୟ କରିବି, ଅଗ୍ନିକୁ ଜୟ କଲେ। ସତୀ ଅନସୂୟା ପବିତ୍ରତା ଧାରଣ କରିଥିଲେ। ଏହି ଶକ୍ତି ଦେବୀ ସୀତାଙ୍କ ପାଖରେ ଥିଲା, ଅଗ୍ନିକୁ ଜୟ କରିବାର ଶକ୍ତି, ସୂକ୍ଷ୍ମ ଶରୀରରେ ପ୍ରବେଶ କରିବାର ଶକ୍ତି ଦେବୀ ସାବିତ୍ରୀଙ୍କ ପାଖରେ ଥିଲା, ଦ୍ରୌପଦୀଙ୍କ ପାଖରେ ଥିଲା, ଦେବୀ ସୀତାଙ୍କ ପାଖରେ ଥିଲା। ସେତିକି ଶକ୍ତି ଅଛି। ସେଇ ଶକ୍ତିର ଅଧିକାରୀ ହେବା ପାଇଁ କେତେ ଜନ୍ମର ସାଧନା ଦରକାର। ସେଇ ଶକ୍ତି ନିଜ ଅହଙ୍କାରକୁ ଜିତିଲା ପରେ ହିଁ ମିଳେ। ତାହା ହେଉଛି ଆତ୍ମଜ୍ଞାନର ଶକ୍ତି। ନିଜର ମନକୁ ଦେହ ଭାବନାରୁ ଟିକେ ମୁକ୍ତ ହେଇ ନିଜ ମନକୁ ଆଧ୍ୟାତ୍ମ ଦିଅ। କେବଳ ମୁଁ, ମୋ ଦେହ, ମୋ ସ୍ୱାମୀ, ମୋ ପୁଅ, ମୋ ପରିବାର, ଏହି ଭୌତିକବାଦୀ ଚିନ୍ତାଧାରାରୁ ଟିକେ ମୁକ୍ତ ହେଇ ଟିକେ ନଲେଜ ଆଡ଼କୁ ଯାଅ, ଆଧ୍ୟାତ୍ମ ଆଡ଼କୁ ଯାଅ। ତୁମର ବିଚାରକୁ ଫୁଲ୍ କନସେନ୍ଟ୍ରେସନ୍ ଦିଅ, କାମ ପ୍ରତି ଡେଡିକେଟେଡ଼ ରୁହ, ପରିଶ୍ରମୀ ହୁଅ। ଶାଶୁଘରକୁ ଯିବା ପୂର୍ବରୁ ମଜବୁତ ହେଇଯାଅ। ତୁମ ବାପା ମା ମାନେ ଏଇ ସମାଜର ଲୋକ। ତୁମର ମା କସ୍ତୁରୀବାଇ ନୁହଁ, ତୁମର ପିତା ମହାତ୍ମା ଗାନ୍ଧୀ ନୁହନ୍ତି, ତୁମର ମା ରାଣୀ ଲକ୍ଷ୍ମୀବାଇ ନୁହନ୍ତି କି ତୁମର ପିତା ଲାଲ ବାହାଦୁର ଶାସ୍ତ୍ରୀ ନୁହନ୍ତି। ତୁମକୁ ଆଧ୍ୟାତ୍ମ ମିଳିବ, ତୁମକୁ ପ୍ରପର ନଲେଜ ମିଳିବ। ଏ ସମାଜର ବାପା ମାଆମାନଙ୍କୁ ମୁଁ ଭଲ ଭାବରେ ଜାଣିଛି ଯେ ସେମାନେ ତାଙ୍କର ଝିଅ ପାଇଁ ଦୁଇଟା ଦେହ ଖୋଜୁଥାନ୍ତି। 16 ବର୍ଷ ହେଇଗଲେ ସେଇ ଚକ୍ରାନ୍ତରେ ଲାଗିପଡ଼ନ୍ତି, ସେଇ ଚକ୍ରାନ୍ତରେ ଲାଗିପଡ଼ନ୍ତି। କାଖରେ ଗୋଟେ, ତାଙ୍କ ଝିଅର କାଖରେ ଗୋଟେ ପୁଅ ଥିବ, ତାଙ୍କର ବିଛଣାରେ ଗୋଟେ ସ୍ୱାମୀ ଥିବ, ବାସ୍ ତାଙ୍କର କାମ ହେଇଗଲା।
ତାଙ୍କ ଝିଅର ଜନ୍ମ ସାର୍ଥକ ହେଇଗଲା। ସେମାନେ ଗର୍ବ କରନ୍ତି, ଆମେ ବାପା ମା, ଆମେ ସଫଳ ହେଇଗଲୁ। ହେ ନାରୀ, ତୁମର ଆବଶ୍ୟକତା ଖାଲି ପରିବାର ନୁହଁ, ଏ ଦେଶରେ ସବୁ ଜାଗାରେ ଅଛି। ଯେଉଁ ଜାଗାକୁ ଯିବ, ତୁମର ହିଁ ଆବଶ୍ୟକତା ଅଛି। ଶିକ୍ଷା ହେଉ, ବିଜ୍ଞାନ ହେଉ, ଆଧ୍ୟାତ୍ମିକ ହେଉ ବା ପ୍ରଶାସନ ହେଉ, ସବୁ ଜାଗାରେ ତୁମର ଅବଦାନ ଅଛି। ସବୁ ଜାଗାରେ ତୁମକୁ ଦରକାର। ତେବେ ଯାଇ ତୁମେ ସାବିତ୍ରୀ ହେଇପାରିବ। ତୁମେ ନିଜକୁ ସର୍ବଂସହା ଭାବରେ ତିଆରି କର, ସର୍ବଶକ୍ତି ସ୍ୱରୂପିଣୀ ଭାବରେ ନିଜକୁ ତିଆରି କର। ତେବେ ଯାଇ ତୁମେ ସ୍ୱାଧୀନ ହୋଇପାରିବ, ସ୍ୱାମୀର କାନ୍ଧକୁ କାନ୍ଧ ମିଳାଇ ଚାଲିପାରିବ, ସ୍ୱାମୀର ପାଦରେ ପାଦ ମିଶାଇ ଚାଲିପାରିବ। ତୁମେ କାହାକୁ ପ୍ରୋଟେକ୍ସନ୍ ମାଗ ନାହିଁ। ତୁମେ ଫ୍ରିଡ଼ମ୍ ହୁଅ, ତୁମେ ସ୍ୱାଧୀନ ହୁଅ। ଭାରତର କାହାଣୀକୁ ତୁମେ ବଦଳାଅ। ତୁମ ନାଁ ଗୀତା, କିନ୍ତୁ ତୁମ ପାଖରେ ଜ୍ଞାନ ନାହିଁ। ତୁମ ନାଁ ଲକ୍ଷ୍ମୀ, ତୁମ ପାଖରେ ଗୋଟେ ଟଙ୍କା ନାହିଁ। ତୁମ ନାଁ ଧରିତ୍ରୀ, କିନ୍ତୁ ତୁମ ପାଖରେ ସାହସ ନାହିଁ। ତୁମ ନାଁ ସରସ୍ୱତୀ, କିନ୍ତୁ ତୁମେ ହେଉଛ ମୂର୍ଖ। ତୁମ ନାଁ ରଖାଗଲା ସରସ୍ୱତୀ, କିନ୍ତୁ ତୁମେ ମୂର୍ଖ। ତ ସାବିତ୍ରୀ କେମିତି ବନିବ?